ସକାଳୁ ସକାଳୁ ଆଜି ବଗିଚାକୁ ଯାଇ ଦେଖେ ତ ମ୍ୟାଜିକ୍ ହେଇଯାଇଛି। କ'ଣ ମ୍ୟାଜିକ୍ ହେଇଛି, ଆପଣମାନେ ବି ଦେଖିବେ କି? ଚାଲନ୍ତୁ ଦେଖିବା କ'ଣ ମ୍ୟାଜିକ୍ ହେଇଛି। ସକାଳୁ ସକାଳୁ ଯେତେବେଳେ ବଗିଚାକୁ ମୁଁ ଉଠିକି ଗଲି ଆଉ ଏମିତି ଟିକେ ଗଛମାନଙ୍କୁ ଦେଖୁଥିଲି, ହଠାତ୍ ନଜର ପଡ଼ିଲା ବହୁ ଦିନରୁ ମଞ୍ଜି ଆଣିକି ଲଗେଇଥିବା ଏଇ ଏସିଆନ୍ ଡଟ୍ ବାଲା ଅପରାଜିତାରେ ଆଜି ପ୍ରଥମ ଥର ପାଇଁ ଫୁଲ ଫୁଟିଛି। ୟାର ପାଞ୍ଚଟି ମଞ୍ଜି ମୁଁ ଅର୍ଡ଼ର କରିଥିଲି, ସେଥିରୁ ତିନୋଟିରେ ଗଛ ଉଠିଥିଲା, ଗୋଟେରେ ନର୍ମାଲ ବ୍ଲୁ କଲରର ଫୁଲ ଆସିଥିଲା। ଆଉ ଇଏ ହେଉଛି ତାର ସେକେଣ୍ଡ ପ୍ଲାଣ୍ଟ, ଯେଉଁଥିରେ କି ଗତକାଲି କଢ଼ ମୁଁ ଦେଖିଥିଲି। କଢ଼ ଦେଖିକି ଭାବିଥିଲି ଏମିତି ଫୁଲ ଆସିବ ବୋଲିକି, କିନ୍ତୁ ତଥାପି ମନରେ ଟିକେ ଡାଉଟ୍ ଥିଲା। ଆଉ ଫାଇନାଲି ଫୁଲ ଦେଖିଦେଲା ପରେ ମୁଁ ବହୁତ ଖୁସି। ଇଏ ହେଉଛି ତାର ପ୍ରଥମ ପ୍ଲାଣ୍ଟ ଦେଖନ୍ତୁ, ଯେଉଁଥିରେ କି କିଛି ଏଭଳିଆ ଏବେ ନର୍ମାଲ ବାଲା ବ୍ଲୁ ରଙ୍ଗର ଫୁଲ ଆସିଛି। ଆଉ ୟାର ଆଉ ଗୋଟେ ବି ପ୍ଲାଣ୍ଟ ଅଛି, ଯେଉଁଥିରେ କି କଢ଼ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ ଆସେନି। ତ ମୁଁ ଆପଣମାନଙ୍କୁ ଆଗକୁ ସେଇ ପ୍ଲାଣ୍ଟ ଦେଖେଇବି। ତ ଫାଇନାଲି ଏଇ ଯେଉଁ ମ୍ୟାଜିକ୍ ବଗିଚାରେ ଆଜି ଦେଖିକି ସକାଳୁ ମୁଁ ତ ବହୁତ ଖୁସି ହେଇଯାଇଥିଲି। ବହୁତ ଦିନର ଅପେକ୍ଷା ପରେ ସେ ଏସିଆନ୍ ଡଟ୍ ବାଲା ଅପରାଜିତା ମୋ ବଗିଚାରେ ଫୁଟିଛି। ତ ଇଏ ଦେଖନ୍ତୁ ଆଉ ଗୋଟେ ପ୍ଲାଣ୍ଟ, ଦେଖାଯାଉ ଏଥିରେ କେଉଁ କଲରର ଫୁଲ ଆସୁଛି। କଢ଼ ତ ବହୁତ ସାରା ଆସିଛି। ତ ଯଦି ପୁଣି ଥରେ ଏସିଆନ୍ ଡଟ୍ ବାଲା ଫୁଲ ଏଥିରେ ଆସିଲା, ତାହେଲେ ଏଇ ପ୍ଲାଣ୍ଟ ମୁଁ ସେଲ୍ କରିଦେବି। ଯାହାଙ୍କୁ ଦରକାର ଥିବ ମୋ ଠାରୁ ନେଇପାରିବେ। ତ କେମିତି ଲାଗୁଛି ଫୁଲଟି, ନିଶ୍ଚୟ କହିବେ।